5G spectrum ଅକ୍ସନରେ ଆଗରେ ରିଲାଏନ୍ସ ଜିଓ। 88,078 କୋଟି ସହିତ ହୋଇଛି ବଡ଼ ନିଲାମକାରୀ। ଅଦାନୀ ଗ୍ରୁପ୍ 400 ମେଗା ହର୍ଜକୁ କିଣିଛି 212 କୋଟିରେ, ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦରବୃଦ୍ଧି ପ୍ରସଙ୍ଗକୁ ନେଇ ସରଗରମ ସଂସଦ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଉତ୍ତର, ମୁଦ୍ରାସ୍ଫୀତିକୁ ଆମ ସରକାର 7% ଭିତରେ ସୀମିତ ରଖିପାରିଛି। ଶ୍ରୀଲଙ୍କା କିମ୍ବା ପାକିସ୍ତାନ ପରି ନୁହେଁ ଆମ ଅବସ୍ଥା। କହିଲେ, ଭାରତକୁ ତୁଳନା କରୁଥିବା ଲୋକଙ୍କୁ ସରମ ଲାଗିବା କଥା। ମଧ୍ୟପ୍ରଦେଶ ଜବଲପୁର ସ୍ଥିତ ଘରୋଇ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। 8 ରୋଗୀ ଏବଂ 2 ଷ୍ଟାଫଙ୍କ ସହିତ 10 ମୃତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ବଢ଼ିବ କି ବିଧାୟକଙ୍କ ଦରମା? ବିଧାନସଭାରେ ସବୁ ଦଳର ବିଧାୟକ ଏକସ୍ୱର ହେବା ପରେ ଚର୍ଚ୍ଚା। ଦରମା 1 ଲକ୍ଷରୁ 3 ଲକ୍ଷକୁ ବଢ଼ାଇବାକୁ ଦାବି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପେନ୍ସନ୍ 50,000 କରିବାକୁ କହିଲେ ପୂର୍ବତନ ବିଧାୟକ। ଅସନ୍ତୋଷ ଝାଡ଼ିଲେ ଜନତା। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହୋହଲ୍ଲା। ବିଜେପିର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାକୁ ନେଇ ହଙ୍ଗାମା। ବିଜେଡି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଯାଉଥିବାର ଅଭିଯୋଗ। ଆଗ ନଗ୍ନ ଭିଡିଓ କଲ୍ ପରେ ବ୍ଲାକମେଲିଂ। ସାଇବର ଲୁଟ୍ର ନ୍ୟୁଡ୍ କଲ୍ ଫଣ୍ଡାକୁ ନେଇ ଚର୍ଚ୍ଚା। ରାଜଧାନୀର ଜଣେ 55 ବର୍ଷୀୟ ଇଞ୍ଜିନିୟରଙ୍କଠାରୁ ସପ୍ତାହକ ମଧ୍ୟରେ ଲୁଟି ନେଲେ 25 ଲକ୍ଷ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ତନାଘନା। ଏକ୍ସପର୍ଟ ବତାଇଲେ ବର୍ତ୍ତିବାର ବାଟ। ଏବଂ ଧାରା ଶ୍ରାବଣରେ ଧୁ ଧୁ ଖରା। ଫସଲ ବଞ୍ଚାଇବାକୁ ଶୁଖିଲା ଚାଷ ଜମିକୁ ପାଣି ବୋହୁଛି ଚାଷୀ। ଏପଟେ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଆହୁରି 3-4 ଦିନ ଖରା ପାଗ। 6ରେ ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା।